ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ତିଆରି ମଣ୍ଡା। ସେ ଗଜ ମଣ୍ଡାକୁ ତିଆରି କରନ୍ତି ଧବଳେଶ୍ୱରର ପଣ୍ଡା। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଧବଳେଶ୍ୱର ମଞ୍ଚେଶ୍ୱର ଏବଂ ଏ ମଞ୍ଚେଶ୍ୱର ଯେଉଁ ଗାଁର ଯେଉଁ ସେବାୟତମାନେ ରହିଛନ୍ତି, ବାବା ଧବଳେଶ୍ୱରଙ୍କ ସେବାୟତମାନେ, ସେମାନେ ଏଇ ଯେଉଁ ପ୍ରସିଦ୍ଧ ମଣ୍ଡା ଯେଉଁଟା କୁହାଯାଏ ଗଜଭୋଗ, ଗଜମଣ୍ଡା ଏବଂ ତରଣ ଏଇଠି ପ୍ରସ୍ତୁତ କରାଯାଇଥାଏ, ଯାହା ବିଶ୍ୱ ପ୍ରସିଦ୍ଧ। ଆମେ ସେଇ ସ୍ଥାନରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କିଭଳି ଭାବରେ ତିଆରି କରୁଛନ୍ତି। ଦେଖନ୍ତୁ, ଛୋଟ ପିଲାଠୁ ଧରି ବୃଦ୍ଧା ମା ପର୍ଯ୍ୟନ୍ତ ଭାଉଜମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଏ କାର୍ଯ୍ୟକ୍ରମରେ। ଏ ଯେଉଁ ମଣ୍ଡାକୁ ପ୍ରସ୍ତୁତ କରାଯାଉଛି, ଆପଣ ଜାଣିଥିବେ ଆଜି ଯେହେତୁ ବଡ଼ ଓଷା ପାଳନ କରାଯାଉଛି ବାବା ଧବଳେଶ୍ୱରଙ୍କ ପୀଠରେ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ରହିଲା, ଯେଉଁ ମଧ୍ୟରାତ୍ରିର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ଯେଉଁ ସନ୍ଧିକ୍ଷଣ ରହିଛି, ସେହି ସମୟରେ ୟାକୁ ଭୋଗ ଲାଗିବ ଠାକୁରଙ୍କ ପାଖରେ, ଯାହା ଅପୂର୍ବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଦୃଶ୍ୟ ଯେତେବେଳେ ଆପଣ ଦେଖିବେ ବା ଏଇ ଯେଉଁ ଗଜ ଭୋଗକୁ ଯେତେବେଳେ ଆପଣ ପାଇବେ ବା ଏଇ ତରଣ ଭୋଗକୁ ଯେତେବେଳେ କାଲି ସକାଳେ ବିତରଣ ହେବ ପାଇବେ, ତାହା ଏକ ଅହମ ଭାଗ୍ୟ ଯେଉଁ କୁହାଯାଏ ବା ଏକ ସୌଭାଗ୍ୟର କଥା ବୋଲି କୁହାଯାଏ। ତେବେ କଥା ହେଇଯିବା ଆମର ମାଆମାନଙ୍କ ସହିତ, କଥା ହେବା କିଭଳି ୟାକୁ ପ୍ରସ୍ତୁତ କରାଯାଇଥାଏ ଏବଂ କ'ଣ କ'ଣ ସବୁ ଯେଉଁ ପ୍ରସ୍ତୁତିରେ କ'ଣ କ'ଣ ସବୁ ପ୍ରଣାଳୀ ରହିଥାଏ ଏବଂ କେତେ ଶୁଦ୍ଧପୁତ ଭାବରେ ଏହାକୁ ପାଳନ କରାଯାଇଥାଏ, କଥା ହେବା। ମା କହିବେ, ଏ ଯେଉଁ ତିଆରି କରୁଛନ୍ତି ଗଜ ଭୋଗ, ଗଜ ମଣ୍ଡା, ତରଣ ଯେଉଁ ତିଆରି କରାଯାଉଛି, କେତେ ଶୁଦ୍ଧପୁତ ଭାବରେ ତିଆରି, କ'ଣ କ'ଣ ସବୁ ନେଇକି ଆକୁ ତିଆରି କରାଯାଇଥାଏ?
ଜୟ ବାବା ଧବଳେଶ୍ୱର। ଆଉ ରାତି 4ଟାରୁ ଉଠି ଭଲ ଗାଧୁଆ ପାଧୁଆ କରି ଆଉ ଗଜଭୋଗ ଆମେ ଆଗ ବସେଇଲୁ ଆଗ। ହଁ, ତାପରେ ଶୁଦ୍ଧ ଜଳରେ ପୁରା କୂଅରୁ ପାଣି କଢ଼ା ହେଇ ଆଉ 7 ଗରା ପାଣି କଢ଼ା ହେଇକି ଦିଆହେଲା। ତାପରେ ହଣ୍ଡା ବସିଲା। ତାପରେ ଆମେ ତାକୁ ଢିଙ୍କି କୁଟାରେ ନିଷ୍ଠାପର ସହ ତାକୁ କଲୁ। ଆଉ ବୋହୂ ଝିଅ ସବୁ ମିଶିକି କାମ କରୁ। ଆଉ ତରଣ ଗଜ ହୁଏ ମାସକ ଯାକ ପୁରା ବିନା ପିଆଜ ରସୁଣରେ ପୁରା ରହୁ ନିଷ୍ଠାପର ସହ। ଆଉ ଏଇ କାର୍ଯ୍ୟ ସବୁ କରାଯାଏ ସବୁ। ଆଉ ଧବଳେଶ୍ୱର ଧଳା ବଳଦକୁ କଳା କରିଥିଲେ ବୋଲିକି ତାଙ୍କ ନାଁ ଧବଳେଶ୍ୱର। ଆଉ ଭିତର ହେଲା କଳା, ଉପର ହେଲା ଧଳା, ତା ନାଁ ହେଇଛି ଧବଳେଶ୍ୱର ଦିଆହେଇଛି।
ଆପଣ ଶୁଣୁଥିଲେ, ଆମ ସହିତ ଭଉଣୀ ମଧ୍ୟ ଜଣେ ଅଛନ୍ତି, ଯିଏ ଏଇ ଘରର ଝିଅ, ଏ ସେବାୟତ ପରିବାରଙ୍କ ଝିଅ, ସିଏ ମଧ୍ୟ ଛୁଟି ଆସିଛନ୍ତି। ତାଙ୍କର ମଧ୍ୟ ନିଶ୍ଚିତ ଭାବେ ତାଙ୍କର ବି ପ୍ରତିକ୍ରିୟା ନେବା, ତାଙ୍କର କ'ଣ ରହୁଛି ଏକ୍ସପିରିଏନ୍ସ, କେତେ ବର୍ଷର ଏକ୍ସପିରିଏନ୍ସ ରହୁଛି ଏବଂ ସିଏ କ'ଣ ଜାଣିଛନ୍ତି। ଯେହେତୁ ସେବାୟତ ଘରର ପିଲା, ନିଶ୍ଚିତ ଭାବରେ ତାଙ୍କର କିଛି ଏକ୍ସପିରିଏନ୍ସ ଥିବ। କ'ଣ କହିବ ଭଉଣୀ, ତମେ ଆସିଛ ଆଜି ବାପା ଘରକୁ ଆସିଛ, ଏଇଥିରେ ଯୋଗ ଦେଇଛ, କିଭଳି ଅନୁଭବ କରୁଛ?
ଜୟ ବାବା ଧବଳେଶ୍ୱର। ଆକ୍ଚୁଆଲି ଏଇଟା ମୋ ମାମୁଁ ଘର। ମୁଁ ବଡ଼ ଓଷା ସବୁବେଳେ ଶୁଣେ, କିନ୍ତୁ କେବେ ଆସିନି। ଅନୁଭବ ସେଇଠି ଥାଇକି କରେ, କେବେ ଏଠି ଆସିକି ମାନେ ଏଇ ଜିନିଷଟାକୁ ଅନୁଭବ କରିନି। ତ ଆଜି ବହୁତ ଭଗବାନଙ୍କର କୃପା, ଯେହେତୁ ମୁଁ ଏଠିକି ଆସିକି ଏଠି ମାନେ ବାବାଙ୍କର ମାନେ ଗୋଟେ ଇଏରେ ଇଏ ହେଇକି ମୁଁ ତାଙ୍କର କରିବା ପାଇଁକି ମୁଁ ମାନେ ଭଗବାନଙ୍କର ଉପରେ ବହୁତ ଇଏ ଲାଭ କରୁଛି। ଆଉ ବହୁତ ଗର୍ବ ଲାଗେ। ଧବଳେଶ୍ୱରଙ୍କ ନାଁ ଶୁଣିଥିଲି, ଧବଳେଶ୍ୱରଙ୍କ ପୀଠକୁ ଆସିଥିଲି, କିନ୍ତୁ ବଡ଼ ଓଷାରେ ମୁଁ କେବେ ଆସିନଥିଲି। ତ ଯେହେତୁ ବଡ଼ ଓଷାରେ ଆସିବାକୁ ମୋତେ ବାବା ଆଜି ମୋତେ ଇଏ କରିଛନ୍ତି, ତାଙ୍କ ପାଖକୁ ମାନେ ଟାଣିକି ଆଣିଛନ୍ତି, ତ ସେଥିପାଇଁକି ଏଇ ଭୋଗ ଇଏ କରିକି ତାଙ୍କର ମୁଁ ଇଏ କରୁଛି। ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଜଣେ ଭଉଣୀ ଯେ ବାବାଙ୍କର ଡୋରି ଲାଗିଲା ବୋଲି ଆଜି ଆସିଲେ। ଏବଂ ଏ ଯେଉଁ ଦୃଶ୍ୟ ଦେଖିଲେ ଆପଣ, ଇଏ ଏବେ ନୁହଁ, ବହୁ ଦିନର ଅଭିଳାଷା ଥିଲା ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ, ବାବାଙ୍କ ପାଖକୁ ଟିକେ ଆସିବା ପାଇଁ, ଯାହା ଆଜି ପୂର୍ଣ୍ଣ ହୋଇଛି। ଘରର ବୋହୂ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କ'ଣ ରହିଛି। ମା କହିବେ, ଆପଣ କେତେ ବର୍ଷ ହେଲା ଆସିଲେଣି ଏବଂ ଏଇଥିରେ କେବେଠୁ ଆପଣଙ୍କର ରହିଲାଣି, କେବେଠୁ ଆରମ୍ଭ କଲେଣି?
15 ବର୍ଷ ହେଲାଣି ଆଇଲେଣି।
କେମିତି କ'ଣ ତିଆରି କରନ୍ତି?
ନାନୀ, ପିଇସି ନାନୀ ହେରିକା ସବୁ ସାହାଯ୍ୟ କରନ୍ତି। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଭିତରେ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଦେଖନ୍ତୁ ନିର୍ମାଣ କରାଯାଉଛି, କିଭଳି ପ୍ରଣାଳୀ ରହିଛି। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି, ସପରିବାର ଲାଗି ପଡ଼ିଛନ୍ତି। ତାକୁ କିଭଳି ଭାବରେ ଯେଉଁ ଗଜ ଭୋଗ, ଯେଉଁ ଗଜ ମଣ୍ଡା ଯେଉଁ ପ୍ରସ୍ତୁତ କରାଯାଉଛି, ଯେଉଁ ତରଣର ଭୋଗ ପ୍ରସ୍ତୁତ କରାଯାଉଛି, ଯାହା ବାବା ଧବଳେଶ୍ୱରଙ୍କର ଅତି ପ୍ରିୟ ଭୋଗ ଭାବରେ ପରିଚିତ, ବିଶ୍ୱ ପ୍ରସିଦ୍ଧ ହେଉଛି ଏଇ ଭୋଗ। ଏବଂ ଆଜିର ଏଇ ଯେଉଁ ଭୋଗ ପ୍ରସ୍ତୁତ କରାଯାଉଛି, ଏଇ ଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ, କିଭଳି ଭାବରେ ଏଇ ଭୋଗ ଟିକେ ପାଇବେ। ଆମ ସହିତ ଆଉ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କହିବେ ମା, କ'ଣ ରହିଛି, କେତେ ଶୁଦ୍ଧପୁତ ରୁହେ, କେତେ ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମ ତୁମେ କରୁଛ?
ଜୟ ବାବା ଧବଳେଶ୍ୱର।
ଆମ ଘର ଚୌଦ୍ୱାର। ମୁଁ ଏଇଠି ଝିଅ ହେଇକି ଆସିଛି। ମା ମୋତେ ଝିଅ କରିଛନ୍ତି। ମୁଁ କେତେ ବର୍ଷ ପୂର୍ବରୁ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ଅପରେସନ୍ 6 ଥର ପରେ ଦେହ ଭଲ ହେଉନଥିଲା। ମୁଁ ଏଇଠି ଆସି ଭୋଗ ଗଢ଼ିବା ପରେ ତାଙ୍କର ଅପରେସନ୍ ସକ୍ସେସ୍ ହେଲା। ସେ ଏବେ ଭଲ ଅଛନ୍ତି। ଏବେ ଆସିଛନ୍ତି, ଯାଇଛନ୍ତି ବି ମନ୍ଦିରକୁ। ମୁଁ ଏଠି ଆସିକି ବହୁତ ଦିନ ହେଲାଣି ଏଠି ଭୋଗ ଗଢ଼ୁଛି ଆଉ ବହୁତ ମୋତେ ଖୁସି ଲାଗୁଛି ଏଇ କାମ କରିବା ପାଇଁ ବାବାଙ୍କର। ଜୟ ବାବା ଧବଳେଶ୍ୱର।
ମା, କ'ଣ କହିବେ, କ'ଣ ରହିବେ, କେତେ ବର୍ଷ ହେଲା?
ଆମେ ତ ଘରର ଝିଅ। ଇଏ ଆମର ପିଲାଦିନର ପରମ୍ପରା ଧବଳେଶ୍ୱରଙ୍କର। ଆମେ ତାଙ୍କ ପିଣ୍ଡରେ ଆମେ ଗଢ଼ା ହେଇଛୁ। ଆମେ ସେବାକାରୀ ଝିଅ, ଆକୁ ନିଷ୍ଠା ପରେ କରୁ। ପୂର୍ବ ଦିନରୁ ଉଠି ରାତି 4ଟାରୁ ଆମର ଅଥରା ବସେ, ଆମର ଢିଙ୍କିରେ ଚୁନା କୁଟା ହୁଏ, ମୁଗ ସିଝେ ଏବଂ ଗୁଡ଼ ପୁର ହେଇକି ଏ ପିଠା କରାଯାଏ, ଯେଉଁଟାକି ସାରା ବିଶ୍ୱରେ କେମିତି କେବେ ଚୁନା କୁଟା ହେଇକି ପିଠା କରାଯାଏ ନାହିଁ। ସେ ଧବଳେଶ୍ୱରଙ୍କର ଅନେକ ମହିମା। ସିଏ ଏତେ ମହିମା ତା'ର, ଏ ସେବାର, ଏ ପରିଶ୍ରମର ମୂଲ୍ୟ କେହି ଦେଇପାରିବେ ନାହିଁ। କିନ୍ତୁ ଆମକୁ ଏଭଳି 5 ଦିନ 6 ଦିନ ସେ ଉପାସ ରହି ପରିଶ୍ରମ କରି ବାବା ଆମକୁ ଉଦ୍ଧାର କରି ଦିଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଏ ପ୍ରସାଦ କରିବାର ଶକ୍ତି ଆମକୁ ମଧ୍ୟ ଦେଇଛନ୍ତି।
ଗର୍ବିତ ନିଶ୍ଚିତ।
ଗର୍ବିତ ନିଶ୍ଚିନ୍ତ। ଏ ଗାଁର ଝିଅ ହୋଇ ବହୁତ ଗର୍ବିତ। ଆଉ ଦୁଃଖର କଥା, ମୋ ସ୍ୱାମୀ ଏ ଘରର ଝିଅ, ଯେଉଁ ଝିଅ ମୁଁ, ଧବଳେଶ୍ୱର ମୋ ସ୍ୱାମୀକି ମଲା ମୁହଁରୁ ବଞ୍ଚେଇଛନ୍ତି, ଯେଉଁଟାକି ଡାକ୍ତର ଫେରେଇ ଦେଇଥିଲେ, କହିଲେ ବଞ୍ଚିବେ ନାହିଁ। ମୋ ସ୍ୱାମୀ ବଞ୍ଚିଛନ୍ତି।